କଟକ ନୋରାସ୍ଥିତ ଜାତୀୟ ଆଇନ ବିଶ୍ୱବିଦ୍ୟାଳୟରେ ବିବାଦୀୟ ପରିସ୍ଥିତି। ଛାତ୍ରଛାତ୍ରୀଙ୍କ ଆଚରଣରେ କ୍ଷୁବ୍ଧ ହୋଇ ସିଡିଏଫ୍ ଫେଜ୍ 2 ଥାନାରେ ଲିଖିତ ଅଭିଯୋଗ କଲେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ଗତ 17 ତାରିଖ ରାତିରେ କିଛି ଛାତ୍ରଛାତ୍ରୀ ବିଶୃଙ୍ଖଳା ସୃଷ୍ଟି କରିଥିଲେ। ଏମିତିକି ସାଉଣ୍ଡ ବକ୍ସ ବଜାଇ ପ୍ରଥମ ବର୍ଷର ଛାତ୍ରଛାତ୍ରୀଙ୍କୁ ହଇରାଣ କରିଥିବା ଅଭିଯୋଗ ହୋଇଛି। ଘଟଣାର ତଦନ୍ତ ଆରମ୍ଭ କରାଯିବା ସହ ଦୁଇଟି ମାମଲା ରୁଜୁ କରାଯାଇଥିବା କହିଛନ୍ତି ଜୋନ୍ 3 ଏସ୍ସିପି ପ୍ରଦୀପ ରାଉତ।
ସେମାନେ ଯେଉଁ ଫାର୍ଷ୍ଟ ଇୟର ପିଲାଙ୍କୁ ଗୋଟେ ପ୍ରକାର ଜବରଦସ୍ତି କରିକି କିଛି କାମ କରାଇଥିଲେ, ସେଥିପାଇଁ ତାଙ୍କର ସେମାନେ ରିପୋର୍ଟ ଫଳରେ ଭିସି ମ୍ୟାଡ଼ାମ୍ ଆମକୁ ସେଟାକୁ ଥାନାକୁ ଫରୱାର୍ଡ଼ କରିଥିଲେ। ତା ଉପରେ ଆମର ଦୁଇଟା କେସ୍ ଆମେ କରିଛୁ, 124/125/24 ଆଉ 126/24, ଦୁଇଟା କେସ୍ ହେଇଛି ଏବଂ ସେ କେସ୍ରେ ଇନଭେଷ୍ଟିଗେସନ୍ ଚାଲିଛି।